କ୍ଷତିପୂରଣ ଦାବିରେ ଚାଷୀଙ୍କ ରାସ୍ତାରୋକ। ଛତ୍ରପୁର ବ୍ଲକ ଅନ୍ତର୍ଗତ ପୋଟଲାମପୁର ଋଷିକୁଲ୍ୟା ନଦୀ ବନ୍ଧ ନିର୍ମାଣ କାର୍ଯ୍ୟ ନିମନ୍ତେ ଜୈନିକ ଠିକା କମ୍ପାନୀ କାର୍ଯ୍ୟ କରୁଛନ୍ତି, ଯାହା ଫଳରେ ଛତ୍ରପୁର ବ୍ଲକ ପୋଟଲାମପୁର ଚାଷୀଙ୍କ ମୂଲ୍ୟବାନ କାଜୁ, ଶାଗୁଆନ, ଅନ୍ୟାନ୍ୟ ଗଛଗୁଡ଼ିକ ଉଜାଡ଼ି ଦେଇଛି। ଉକ୍ତ ଠିକା କମ୍ପାନୀ କ୍ଷତିପୂରଣ ଦାବିରେ ଶନିବାର ଛତ୍ରପୁର ତାରାତାରିଣୀ ମୁଖ୍ୟ ରାସ୍ତା ଉପରେ ଧାରଣାରେ ବସିଛନ୍ତି ଅଞ୍ଚଳର ବହୁ ଚାଷୀ, ଯାହାଦ୍ୱାରା ଯାତାୟାତ ବାଧା ପ୍ରାପ୍ତ ହୋଇଛି। ଗୀତ ଗାଇ, ଢୋଲ ବଜାଇ ଅଭିନବ ଉପାୟରେ ଆନ୍ଦୋଳନ କରିଛନ୍ତି ଚାଷୀ। କ୍ଷତିପୂରଣ ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ ନିରଞ୍ଜନ ପ୍ରଧାନ, ସମିତି ସଭ୍ୟ ଶମ୍ଭୁନାଥ ସ୍ୱାଇଁ, ଋଷିକୁଲ୍ୟା ରୟତ ମହାସଭାରେ ସମ୍ପାଦକ ସୀମାଞ୍ଚଳ ନାହକ ଓ ବିଜୟ ସ୍ୱାଇଁ ପ୍ରମୁଖ ଗ୍ରାମର ଶତାଧିକ ଚାଷୀ ଉପସ୍ଥିତ ଥିଲେ। ସପନ କୁମାର ନାହକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।